ଆଜିକେ 4 ଦିନ ହେଲାନ ସାର୍, ମୁଇଁ ବଲାଙ୍ଗୀରରୁ ଆସିଛୁ, ସଇଁତଲା ବ୍ଲକରୁ ମୁଇଁ ଆସିଛେଁ। ଆମେ ସଇଁତଲା ବ୍ଲକ 300 ଲୋକ ଆସିଛୁ। ଆମେ ଖାଇମୁ କାଣା, ରହିମୁ କାଣା? 9 ମାସ ହେଲା ଆମର ଦରମା ନେଇ। ସରକାରକେ ଜଣାବେ ଆମର କ୍ଷୀର ଖିଆ ଛୁଆକେ ଛାଡ଼ିକିନା ଆସିଛେ ସାର୍। ମୁଇଁ ମତେ କେନ୍ତା ଲାଗୁଥିବା? ମୁଇଁ ଗୋଟେ ମାଟେ, ମୋର ଛୁଆକେ ଛାଡ଼ିକିନା ମତେ କେନ୍ତା ଲାଗୁଥିବା? ଇ ସରକାର ଜାନି ନାଇଁ ପାରବାର। ତାର ବି ତ ମା ଅଛେ, ତାର ବି ତ ଛୁଆ ଅଛେ, ସେ କାଣା ଆମର ବେଦନା ବୁଝି ନାଇଁ ପାରବାର? ତ କାଣା କାଣା ତାର ପହରା ହେଇଗଲା କେଁ? କାନ କାଣା ତାର ଛୁଟା ହେଇଗଲା ନା? ସେ ଚାଲି ନାଇଁ ପାରବାର, ସେ ଶୁନି ନାଇଁ ପାରବାର, ଦେଖି ନାଇଁ ପାରବାର, କହି ନାଇଁ ପାରବାର। ବହୁତ ଆଶା ନେଇକିନା ଆସିନୁ ସାର୍। ଆଉ ପରିବର୍ତ୍ତନ ଆସିଲେ ହୁଏତ ଆମେ କିଛି ଭଲ କାମ କରିବେ ବୋଲି ଆମେ ତାହାକୁ ଶାସନରେ ବସେଇଥିନୁ। ଆଉ ଏବେ ସରକାର କହୁଛନ୍ ଆମକେ ବିଜେଡି ଲୋକ। ଯଦି ଆମେ ବିଜେଡି ଲୋକ ବୋଲେ ଆମେ ବିଜେଡିକେ ଭୋଟ ଦେଇଥିତୁ ସାର୍, ତାହାକେ ଭୋଟ ଦେଇକିନା ନେଇ ଜିତେଇଥିତୁ। ଆଉ ଯଦି ସେ ରାଜଗାଦିରେ ହେଲା, ଆମର ଏତେ ମା ହଜାର ହଜାର ମା ଭୋଟ ନେଇ ଦେଲା, ସେ ଜିତଲେ କେ? ଇନିକେ ତ କୌଣସି ଗୁଜରାଟରୁ ଲୋକ ଭୋଟ ଦେଇ ନାଇଁ ଆସେ, ଇନୁ ତ କଇ ମଣିପୁରନୁ ଭୋଟ ଦେଇ ନାଇଁ ଆସେ, ଇନୁ ତ କଇ ଉତ୍ତରପ୍ରଦେଶରୁ ଭୋଟ ନାଇଁ ଦେଇ ଆସେ, ଇନିକେ ତ କଇ ମଧ୍ୟପ୍ରଦେଶରୁ ଭୋଟ ନାଇଁ ଦେଇ ଆସେ। ଇନା ଓଡ଼ିଶାର ମା ମାନେ ଭୋଟ ଦେଇଛନ୍, ଇଟା ଓଡ଼ିଶାର ମା ମାନେ ଭୋଟ ଦେଇଛନ୍ ଆଉ ତାହାକେ ବସେଇଛନ୍। ଆଜି ଯଦି ସେ ଆମକେ ଚିହ୍ନି ନାଇଁ ପାରୁଛେ, ସମୟ ଆସବା, ସେ ତାର ପରିମାଣ ସେ ପାଇବା। ଆଜି 4 ଦିନ ହେଲା, 5 ଦିନ ହେଲା ଆମେ ଭୁକେ ସୁସେ ପଢି ରହୁଛୁ। ସରକାର କହୁଛେ ତମେ କାମ ନାଇଁ କରବା। ଯଦି ଆମର କାମ ନାଇଁ ନ ତ ଆମକେ କେନ୍ତା କରି ଲେଟର କରିକିନା କାମ ଦଉଛନ୍? କେନ୍ତା କରି ଆମକେ FNSW training ଦେଲେ? କେନ୍ତା କରି ଆମକେ ହେଲ୍ଦି ପଞ୍ଚାୟତ ଟ୍ରେନିଂ ଲାଗି ଆମକେ ଲେଟର ହେଲା? କେନ୍ତା କରି ସୁଭଦ୍ରା ଯୋଜନା ଲାଗି ଆମକେ ଟ୍ରେନିଂ ହେଲା? କେନ୍ତା କରି ଆମକେ ଏବେ ଯେନ୍ ଆମର ଚାଇଲ୍ଡ ଡେଭଲପମେଣ୍ଟ, ହଁ, ଏବେ ବି କାମ ନଉଛନ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ। ଏବେ ବି ବ୍ୟାଙ୍କ ଲିଙ୍କେଜ ଲାଗି ଆମକେ DPM BPM ଧମକି ଦେଇକରି। ଏଇଟା ହଉଛେ ତାଙ୍କର କ୍ୱାଲିଟି ଯେ ମିଶନ ଶକ୍ତି ନାଁରେ ଯେ ନାରା ଦେଇଥିଲେ ମିଶନ ଶକ୍ତି ଦୌଡ଼ିବ ବୋଲି। ଏଇଟା ଆପଣମାନେ ଦେଖିପାରୁଛନ୍। ଆମକେ ଅନଦେଖା ନାଇଁ କରିଦେଲେ ପୁରା ଆମକେ ମୂଲୁ କାଟିଦେବା ଲାଗି ସେମାନେ ଚାହୁଁଛନ୍। ସେମାନେ ଆମକେ ବହୁତ ରାଜରାସ୍ତା କାମ ଲକ୍ଷପତି ଦିଦି ବନାବାର ଆମକେ କାମ ଦେଇଥିଲେ। ଆମେ ମା ମାନକେ ଲକ୍ଷପତି ଦିଦି କରାବାରେ ବହୁତ ପ୍ରୟାସ କରିଥିନୁ, କିନ୍ତୁ ଆଜି ସେ ଲକ୍ଷପତି ଆମକେ ଭିକାରୁଣୀ କରିଦେଇଛନ୍ ରାଜରାସ୍ତାରେ। ବହୁତ କଷ୍ଟ ହଉଛେ ସାର୍। ଯଦି ମୋର କ୍ଷୀର ଖୁଆ ଛୁଆକେ ମୁଇଁ ଯଦି ଛାଡ଼ିକିନା ଆଇଛେ, କାଲକେ ଯଦି ମୋର ଛୁଆର ଭବିଷ୍ୟତ ବନବା, ମୁଇଁ ଦୁଇ ପଇସା ରୋଜଗାର କରମି ବୋଲେ ମୋର ଛୁଆର ଭବିଷ୍ୟତକେ ଖାଇବାକେ ଦେଇପାରମି କି ଗଣ୍ଡେ ପିନ୍ଧବା ଲାଗି ଗଣ୍ଡେ ଖାଇବା ଦେଇପାରମି, କପଡ଼ା ପିନ୍ଧବା, ସ୍କୁଲ ଟିକେ ତାହାକେ ଶିକ୍ଷା ଦେଇପାରମି ବୋଲି। ବାକି ଏଇଟା ସବୁ ଧୂଲିସାତ କରିଦେଇଛନ୍। ସେ ବି ଗୋଟେ ମା, ଆର୍ ଆମର ମା ମାନଙ୍କର ଅଭିଶାପ ସିଓର ପଡ଼ବା। ହଁ, ଆମେ 3 ଦିନ ହେଲା ଖାଇବାର ନାଇଁ, ପିଇବାର ନାଇଁ, ଖାଇବାର ବି ଅସୁବିଧା, ପିଇବାର ବି ଅସୁବିଧା। ଇନିକେ ଆଇବାର ଲାଗି ଆମେ କୌଣସି ଧାର କରଜ ହେଇକିନା ପଇସା ଆଇଛୁଁ, ଯେହେତୁ 9 ମାସର ଦରମା ନାଇଁ ନ ସାର୍। ଆଉ ଆମେ 5 ଦିନ ହେଲାନ ଇ ଗୋଟେ ଶାଢ଼ୀରେ ଅଛୁ। ସତେ ତାଙ୍କର ଯଦି ମନ୍ତ୍ରୀ ଅଛନ୍, ତାଙ୍କର ସ୍ତ୍ରୀ ଅଛନ୍, ସ୍ୱାମୀ, ତାଙ୍କର ଭଉଣୀ ଅଛନ୍, ମା ଅଛନ୍, ଗୋଟେ ଶାଢ଼ୀକେ କେତେ ଦିନ ପିନ୍ଧସନ୍ ସାର୍? ସେମାନେ କେତେ ଦିନ ପିନ୍ଧସନ୍? ଆମେ ଗୋଟେ କପଡ଼ାରେ ରହିଛୁଁ। ଆମେ ଟଏଲେଟ୍ ଯିବାର କେତେ, ଝାଡ଼ା ଯିବାର କେତେ ଅସୁବିଧା, ପରିସ୍ରା ଯିବାର କେତେ ଅସୁବିଧା ହଉଛେ, ଆମକେ ଗାଧବାରେ ଏତେ ଅସୁବିଧା ହଉଛେ। ଇନେ ଆମେ ରାଜରାସ୍ତାରେ ହଜାର ହଜାର ମା ପଡ଼ି ରହୁଛୁ। ସେ ମଜା ନଉଛନ୍, ସେ ମଜା ନଉଛନ୍। ହଜାର ହଜାର ମା ଯଦି ରାଜରାସ୍ତାରେ ପଡ଼ିଛନ୍, ଆମର ସୁରକ୍ଷା ଲାଗି କିଛି ନାଇଁ ନ। ବାକି ତାର ପ୍ରୋଟେକ୍ସନ ଲାଗି ତିନିଟା ଗେଟ୍ ଲଗେଇକିନା ତାମାନେ ହଜାର ହଜାର ପୁଲିସ ଲଗେଇଛେ। ଇ ପୁଲିସ କାମ ନାଇଁ ଦିଏ, ଇ ପୁଲିସ କାମ ନାଇଁ ଦିଏ। ଆମେ ଅପେକ୍ଷାର ଅନ୍ତ ଘଟି ଯାଇଛେ, ଧୈର୍ଯ୍ୟର ବି ହଟି ଯାଇଛେ। ଗୋଟେ ମା ତାର ଛୁଆ ଲାଗି ସବୁ କିଛି କରିପାରସି। ଯଦି ସେ ଗୋଟେ ମା ତାର ଛୁଆ ଲାଗି ତାହାକେ ତାର ଯତ୍ନ ଲାଗି ସେ ଗୋଟେ ସବୁ ଜିନିଷ ତ୍ୟାଗ କରିପାରସି। ଆଉ ଆମେ ବି ଆମର ପରିବାର, ଆମର ଛୁଆ ପରିବାର ଆମେ ଲଢ଼େଇ କରି ଆସିଛୁ। ମରୁ କି ମରୁ, ଆମର ଛୁଆ ଲାଗି ଆମେ ଯୁଦ୍ଧ କରବା ଲାଗି ପୁରା ରେଡି ଅଛୁ। ସରକାର କାନ ଖୋଲୁ, ସେ ଆସିକିନା ଆମର ସାଙ୍ଗେ ଭେଟ କରୁନ୍, ନହେଲେ ଯାହା ହେବା ଭୟଙ୍କର ସେଟା ସମସ୍ତେ ଦେଖିବେ, ଇତିହାସ ରଚବା ଆଜି। ଯେହେତୁ ହଜାର ହଜାର ମା ରାଜରାସ୍ତାରେ ହଜାର ହଜାର ମା ଯଦି ଠିଆ ଉଠିଛୁ, ନିଜର ଗୁରସ ପିଆ ଛୁଆକେ ଛାଡ଼ିକିନା ଆଇଛୁ, ଆମର ସୁରକ୍ଷା କିଏ ନାହିଁ, ଆମେ ରାଜରାସ୍ତାରେ ଶୋଇଛୁ। ଆର୍ ତାର ସରକାର ଲାଗି ହଜାର ହଜାର ପୁଲିସ ରଖିଛେ। କେତେ ପୁଲିସ ରଖିଛନ୍, କେତେ ଥାନା ଜେଲ ରଖିଛନ୍, କେତେ ରନ୍ଧନିଆ ରଖିଛନ୍। ଆମକେ ସେ ପୁଲିସ ନେ ନେଇକିନା ଥାନା ନେ ରଖୁ, କମ ସେ କମ ଆମକେ ଥାନା ନେଇକିନା ରଖବେ, ଜେଲ ନେ ରଖବେ। ଆମେ ଇ ରାଜରାସ୍ତାରେ ତ ଶୀତ କାକରେ ନେଇସୁ। ଆମ ଲାଗି ଘର ବତରେ ଛତ ଥିବା ଜେଲ ନେ ହେଲେ ଆମକୁ ବେଲେ ଦାଲ ଭାତ ତ ଖାଇବା ଲାଗି ଦେବେ। ଆମେ ଯେନ୍ ଭୁକେ ଉପାସେ ପଡ଼ିକିନା ରହୁଛୁ। ହଁ, ଯଦି ଆମକେ ନଉ କେନ୍ ସରକାର ତାଙ୍କର ଜେଲ ରଖିଛନ୍ ଆର୍ କେନ୍ କେନ୍, ଆମେ ତ ଭୋଟ ନାଇଁ ଦେଇ ବୋଲୁଛେ, ଆମେ ଭୋଟ ନାଇଁ ଦେଇ ପରେ ଆମେ ବିଜେଡି ଲୋକ ଆନୁ, ସେ ରାଜକୋଟିଆ ଲୋକ, ଗୁଜରାଟରୁ ଲୋକ ଆନିକିନା ତାହାକେ ଭୋଟ ଦେଇକିନା ବସେଇଛନ୍। ଗୁଜରାଟର ପୋଲିସ ବି ଡାକୁ, କେନ୍ କେନ୍ ପୋଲିସ ରଖିଛେ ଡାକୁନ୍, ଆମେ ପ୍ରସ୍ତୁତ ଅଛୁ। ମରମୁ ପଛେ ମାରମୁ, ବାକି ଇନା ଆମର ଛୁଆର ଯେନ୍ ଭୋକିଲା ମୁହଁକେ ସୋର କରୁଛୁ। ମୋର ଛୁଆ ଯେତେବେଳେ କହୁଛେ ମା ଖାଇବା ଲାଗି ଦେ ବୋଲେ, 9 ମାସ ହେଲା ଦରମା ନାଇଁ ପାଇବାର, ମୋର ଛୁଆକେ ମୁଇଁ ଛୁଚା ଭାତ ଟିକେ ବି ଦେଇ ନାଇଁ ପାର, ତରକାରୀ ତ ପରର କଥା, ଲୁଣ ଭାତ ଟିକେ ବି ଦେଇ ନାଇଁ ପାରବାର। ସେ ବିକଳ ଚିତ୍ର ଆମର ସାମନେ ଆମେ ଆଖିରେ ଅଛି। ସେଟାକେ ସରକାର ବୁଝୁ। ଆର୍ ଯଦି ଆସୁଛେ ତ ଭଲ କଥା, ନାଇଁ ହେଲା ଧୈର୍ଯ୍ୟ ଆରମ୍ଭ ପରୀକ୍ଷା ନାଇଁ କରୁନା। ବହୁତ ହେଇଗଲା, ବହୁତ ସହିନୁ। 9 9 ମାସ ତକ ସହି ସହି ଆମର ସବାର ଆମର ଆମର ଧୈର୍ଯ୍ୟର ଅନ୍ତ ଘଟି ଯାଇଛେ ସାର୍।
ଆମେ ନୂଆ ସରକାର ପାଖରେ ନିବେଦନ କରୁଛୁ,